ବନ୍ଧୁଗଣ, ଆପଣମାନେ କେବେ ଭାବିଛନ୍ତି କନ୍ୟା ରାଶିର ଲୋକଙ୍କ ଜୀବନରେ ଏତେ ସଂଘର୍ଷ କାହିଁକି ଥାଏ? ବେଳେବେଳେ ଲାଗେ ଯେମିତି ପୁରା ଦୁନିଆ ସେମାନଙ୍କ ବିପକ୍ଷରେ ଠିଆ ହୋଇଛି। ନିଜର ସବୁଠାରୁ ପ୍ରିୟ ଲୋକମାନେ ଧୋକା ଦିଅନ୍ତି, ଆର୍ଥିକ କ୍ଷେତ୍ରରେ ହଠାତ୍ ପତନ ଆସେ ଆଉ ମାନସିକ ଶାନ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। କିନ୍ତୁ ଠିକ୍ ସେହି ସମୟରେ ଯେତେବେଳେ ଲାଗେ ଯେ ସବୁକିଛି ସରିଗଲା, ଏମିତି ଏକ ଚମତ୍କାର ହୁଏ ଯାହାକୁ ଦେଖି ଶତ୍ରୁମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଖାଲରେ ପଡ଼ିଥିବା କନ୍ୟା ରାଶିର ବ୍ୟକ୍ତି ପୁଣି ଥରେ ରାଜସିଂହାସନରେ ବସିବାର କ୍ଷମତା ରଖେ। କ'ଣ ଆପଣମାନେ ଜାଣିଛନ୍ତି ଏହାର କାରଣ କ'ଣ? କିଏ ସେହି ଅଦୃଶ୍ୟ ଶକ୍ତି ଯିଏ ଛାଇ ପରି ଆପଣମାନଙ୍କ ପଛେ ପଛେ ରହି ଆପଣଙ୍କୁ ସୁରକ୍ଷା ଦେଉଛି? ସେ ହେଉଛନ୍ତି ସ୍ୱୟଂ ବିଦ୍ୟା, ବୁଦ୍ଧି ଓ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ। ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ଏମିତି କିଛି ଗୁପ୍ତ ରହସ୍ୟ ଉପରୁ ପରଦା ଉଠାଇବା, ଯାହା ଆପଣ କୌଣସି ସାଧାରଣ ଜ୍ୟୋତିଷଙ୍କ ଠାରୁ ଶୁଣିନଥିବେ। ମୁଁ ଆଜି କେବଳ ଏକ ଗ୍ରହ ନକ୍ଷତ୍ର କଥା କହିବି ନାହିଁ, ବରଂ ଆପଣମାନେ ଆଜି ଜାଣିବେ ଆପଣମାନଙ୍କର ପୂର୍ବଜନ୍ମର କର୍ମ ସହିତ ମା ସରସ୍ୱତୀଙ୍କର କି ସମ୍ପର୍କ ଅଛି, କିପରି ମାଙ୍କ ଆଶୀର୍ବାଦ ଆପଣଙ୍କୁ ବ୍ୟାଙ୍କିଙ୍ଗ, ବ୍ୟବସାୟ ଏବଂ ଶେୟାର ମାର୍କେଟରେ ଅପାର ଧନ ଦେଇପାରିବ, କେଉଁ ଭୁଲ କଲେ ମା ରାଗିଯାଇ ପାଖ ଛାଡ଼ି ଦିଅନ୍ତି, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଜୀବନର ଘୋର ସଙ୍କଟ ସମୟରେ କେଉଁ ମହାପ୍ରତିକାର କଲେ ଆପଣଙ୍କୁ ତୁରନ୍ତ ଫଳ ମିଳିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ମୋ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମେ ଆସନ୍ତୁ ବୁଝିବା ଏହା ପଛର ଜ୍ୟୋତିଷ ଶାସ୍ତ୍ରକୁ। ବ୍ରହ୍ମାଣ୍ଡରେ 12ଟି ରାଶି ଅଛି, କିନ୍ତୁ କନ୍ୟା ରାଶି ସମ୍ପୂର୍ଣ୍ଣ ଭିନ୍ନ। ଏହାର ସ୍ୱାମୀ ଗ୍ରହ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ଯୁବରାଜ, ଯିଏ ବୁଦ୍ଧି, ବାକ୍ପଟୁତା, ଗଣିତ, ତର୍କ ଏବଂ ବିଶ୍ଳେଷଣର ଦେବତା। ବୁଧ ଗ୍ରହର ଇଷ୍ଟଦେବୀ ହେଉଛନ୍ତି ମା ସରସ୍ୱତୀ। କିନ୍ତୁ ରହସ୍ୟ ଏତିକିରେ ସରେ ନାହିଁ। ମିଥୁନ ରାଶିର ସ୍ୱାମୀ ମଧ୍ୟ ବୁଧ। ତଥାପି କନ୍ୟା ରାଶି ସ୍ୱତନ୍ତ୍ର କାହିଁକି? କାରଣ କନ୍ୟା ରାଶିରେ ବୁଧ କେବଳ ନିଜ ଘରେ ରୁହନ୍ତି ନାହିଁ, ବରଂ ଏଠାରେ ସେ ଉଚ୍ଚ ହୁଅନ୍ତି ଏବଂ ମୂଳ ତ୍ରିକୋଣ ଅବସ୍ଥାରେ ମଧ୍ୟ ରୁହନ୍ତି। ମିଥୁନ ରାଶିର ସ୍ୱାମୀ ମଧ୍ୟ ବୁଧ। ତଥାପି କନ୍ୟା ରାଶି ସ୍ୱତନ୍ତ୍ର କାହିଁକି? କାରଣ କନ୍ୟା ରାଶିରେ ବୁଧ କେବଳ ନିଜ ଘରେ ରୁହନ୍ତି ନାହିଁ, ବରଂ ସେ ଉଚ୍ଚ ହୁଅନ୍ତି ଏବଂ ମୂଳ ତ୍ରିକୋଣ ଅବସ୍ଥାରେ ମଧ୍ୟ ରୁହନ୍ତି। ଏକମାତ୍ର କନ୍ୟା ରାଶି ହିଁ ଅଛି ଯେଉଁଠି ଗୋଟିଏ ଗ୍ରହ ନିଜ ରାଶିରେ ଉଚ୍ଚସ୍ଥ ହୋଇଥାଏ। ଏହାର ଅର୍ଥ ହେଲା କନ୍ୟା ରାଶିର ବ୍ୟକ୍ତିଙ୍କ ମସ୍ତିଷ୍କର କ୍ଷମତା ସାଧାରଣ ଲୋକଙ୍କ ଠାରୁ ବହୁତ ଅଧିକ। ଯେଉଁଠି ଶୁଦ୍ଧ ଜ୍ଞାନ, ନିର୍ମଳ ବୁଦ୍ଧି ଏବଂ ସତ୍ୟର ବାସ ହୁଏ, ସେଠାରେ ବିଦ୍ୟାୟିନୀ ମା ସରସ୍ୱତୀ ନିଜେ ଆସି ବିରାଜମାନ କରନ୍ତି। ସେଥିପାଇଁ କନ୍ୟା ରାଶିର ବ୍ୟକ୍ତି ଜନ୍ମରୁ ହିଁ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ। ସେମାନେ ଛୋଟ ଛୋଟ ବିଷୟକୁ ଧ୍ୟାନ ଦିଅନ୍ତି, ଆଉ ଯେତେବେଳେ କେହି ତାଙ୍କୁ ଠକିବାକୁ ଚେଷ୍ଟା କରନ୍ତି, ମା ସରସ୍ୱତୀ ତାଙ୍କର ଅନ୍ତର୍ଜ୍ଞାନ ମାଧ୍ୟମରେ ତାଙ୍କୁ ଆଗୁଆ ସତର୍କ କରାଇ ଦିଅନ୍ତି। ବନ୍ଧୁଗଣ, ବର୍ତ୍ତମାନ ଆମେ ଯେଉଁ ବିଷୟ ଉପରେ ଆଲୋଚନା କରିବାକୁ ଯାଉଛୁ, ତାହା ବୋଧହୁଏ ଆପଣଙ୍କ ଜୀବନର ଅନେକ ପ୍ରଶ୍ନର ଉତ୍ତର ଦେଇଦେବ। କନ୍ୟା ରାଶି ଏବଂ ପୂର୍ବଜନ୍ମର କର୍ମ ଭିତରେ ଏକ ଗଭୀର ସମ୍ପର୍କ ରହିଛି। କାଳ ପୁରୁଷ କୁଣ୍ଡଳୀରେ କନ୍ୟା ରାଶି ହେଉଛି ଷଷ୍ଠ ଭାବ। ଷଷ୍ଠ ଭାବ ହେଉଛି ରୋଗ, ଋଣ, ଶତ୍ରୁ ଏବଂ ସେବା। ଏହାର ଅର୍ଥ ହେଉଛି ଯେଉଁ ବ୍ୟକ୍ତି ଏହି ଜନ୍ମରେ କନ୍ୟା ରାଶି ନେଇ ଜନ୍ମ ହୋଇଛନ୍ତି, ସେମାନେ ପୂର୍ବଜନ୍ମରୁ କିଛି ବଡ଼ କାର୍ମିକ ଋଣ ନେଇକି ଆସିଛନ୍ତି। ପୂର୍ବ ଜନ୍ମରେ ଆପଣ ବୋଧହୁଏ କାହାକୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି, କିମ୍ବା ଆପଣଙ୍କୁ ଏମିତି କିଛି ଦାୟିତ୍ୱ ମିଳିଥିଲା ଯାହାକୁ ଆପଣ ଅଧାରେ ଛାଡ଼ି ଆସିଛନ୍ତି। ସେଥିପାଇଁ ଏହି ଜନ୍ମରେ ଆପଣଙ୍କୁ ବାରମ୍ବାର ଏମିତି ଲୋକ ମିଳିବେ ଯେଉଁମାନେ ଆପଣଙ୍କ ଠାରୁ ସାହାଯ୍ୟ ନେବେ, ଆପଣଙ୍କ ଉପକାର ପାଇବେ, କିନ୍ତୁ ପ୍ରତିବଦଳରେ ଆପଣଙ୍କୁ ଧୋକା ଏବଂ ଅପମାନ ଦେବେ। ଏହା ଆପଣଙ୍କର ଦୁର୍ଭାଗ୍ୟ ନୁହେଁ, ଏହା ହେଉଛି କର୍ମର ହିସାବ କିତାବ। କିନ୍ତୁ ଭଗବାନ ବହୁତ ଦୟାଳୁ। ଏହି କଠିନ କର୍ମ ବନ୍ଧନରୁ ମୁକୁଳିବା ପାଇଁ, ଏହି ହିସାବକୁ ଚୁକ୍ତି କରିବା ପାଇଁ ଭଗବାନ ଆପଣଙ୍କୁ ଏକମାତ୍ର ଅସ୍ତ୍ର ଦେଇଛନ୍ତି, ଆଉ ତାହା ହେଉଛି ବୁଦ୍ଧି ବା ଜ୍ଞାନ। ଆଉ ସେଥିପାଇଁ ମା ସରସ୍ୱତୀଙ୍କୁ ଦାୟିତ୍ୱ ଦିଆଯାଇଛି କନ୍ୟା ରାଶିକୁ ଗାଇଡ଼ କରିବାକୁ। ଯେତେବେଳେ ଆପଣଙ୍କ ପାଖରେ କିଛି ନଥାଏ, ସେତେବେଳେ ମା ଆପଣଙ୍କ ମସ୍ତିଷ୍କରେ ଏମିତି ଏକ ଆଇଡ଼ିଆ ସୃଷ୍ଟି କରନ୍ତି, ଏମିତି ଏକ ରାସ୍ତା ଦେଖାନ୍ତି, ଯାହା ବଳରେ ଆପଣ ଶୂନ୍ୟରୁ ଆରମ୍ଭ କରି ପୁଣି ଶିଖରରେ ପହଞ୍ଚି ପାରନ୍ତି। ମା ସରସ୍ୱତୀ ଆପଣଙ୍କୁ ଜଣାନ୍ତି ଯେ ଆପଣଙ୍କର ଅସଲି ସମ୍ପତ୍ତି ବ୍ୟାଙ୍କ ବାଲାନ୍ସ ନୁହେଁ, ବରଂ ଆପଣଙ୍କର ଜ୍ଞାନ ଏବଂ କୌଶଳ। ଆସନ୍ତୁ ବର୍ତ୍ତମାନ ଆଲୋଚନା କରିବା କନ୍ୟା ରାଶିର ଆର୍ଥିକ ଜୀବନ ଉପରେ। ଅନେକ ଲୋକ ଭାବନ୍ତି ଯେ ଧନ ଦେବା କାମ କେବଳ ମା ଲକ୍ଷ୍ମୀଙ୍କର, କିନ୍ତୁ ଆଜିର ଏହି କଳିଯୁଗରେ, ଡିଜିଟାଲ ଯୁଗରେ ସର୍ବାଧିକ ଧନ ତାହା ପାଖରେ ଅଛି ଯାହା ପାଖରେ ସଠିକ୍ ଜ୍ଞାନ ଓ ତଥ୍ୟ ଅଛି। ଯେହେତୁ କନ୍ୟା ରାଶିର ସ୍ୱାମୀ ବୁଧ ଏବଂ ମାର୍ଗଦର୍ଶକ ସ୍ୱୟଂ ସରସ୍ୱତୀ, ତେଣୁ ଏହି ବ୍ୟକ୍ତିମାନେ ଗଣିତ, ହିସାବ କିତାବ ଏବଂ ଆର୍ଥିକ ପରିଚାଳନାରେ ମାଷ୍ଟର ହୋଇଥାନ୍ତି। ବ୍ୟାଙ୍କିଙ୍ଗ ସେକ୍ଟର, ଚାର୍ଟାର୍ଡ ଆକାଉଣ୍ଟ, ଶିକ୍ଷକତା, ଆର୍ଥିକ ପରାମର୍ଶଦାତା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶେୟାର ମାର୍କେଟ ବା ଟ୍ରେଡିଂରେ କନ୍ୟା ରାଶିର ଲୋକମାନେ ନିଜର ଦବଦବା ସୃଷ୍ଟି କରିପାରନ୍ତି। ମା ସରସ୍ୱତୀଙ୍କ କୃପାରୁ ଆପଣଙ୍କ ପାଖରେ ବିଶ୍ଳେଷଣ କରିବା ଯେଉଁ କ୍ଷମତା ଅଛି, ତାହା ଅନ୍ୟ କୌଣସି ରାଶି ପାଖରେ ନାହିଁ। ଆପଣ ମାର୍କେଟର ଟ୍ରେଣ୍ଡକୁ, ବ୍ୟବସାୟର ଭବିଷ୍ୟତକୁ ଆଗରୁ ଆକଳନ କରିପାରନ୍ତି। ଯଦି କନ୍ୟା ରାଶିର ବ୍ୟକ୍ତି ନିଜର ଜ୍ଞାନକୁ ସଠିକ୍ ଦିଗରେ ଲଗାଏ, ତେବେ ସେ ସୁନା ଖଟରେ ଶୋଇବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତି କରିପାରିବ। କିନ୍ତୁ ମନେ ରଖିବେ, ମା ସରସ୍ୱତୀ ସର୍ଟକଟ୍ ପସନ୍ଦ କରନ୍ତି ନାହିଁ। ବିନା ରିସର୍ଚ୍ଚ ଏବଂ ବିନା ପରିଶ୍ରମରେ ଯଦି କନ୍ୟା ରାଶି ଧନ ରୋଜଗାର କରିବାକୁ ଚେଷ୍ଟା କରେ, ତେବେ ସେ ବଡ଼ କ୍ଷତିର ସମ୍ମୁଖୀନ ହୁଏ। ଶିକ୍ଷା ଏବଂ ଜ୍ଞାନ ହିଁ ଆପଣଙ୍କ ପାଇଁ ରାଜସିଂହାସନର ସବୁଠୁ ବଡ଼ ଚାବିକାଠି। କନ୍ୟା ରାଶି ଭିତରେ ତିନୋଟି ମୁଖ୍ୟ ନକ୍ଷତ୍ର ଆସିଥାଏ ଏବଂ ପ୍ରତିଟି ନକ୍ଷତ୍ର ଉପରେ ମା ସରସ୍ୱତୀଙ୍କ ଆଶୀର୍ବାଦ ଅଲଗା ଅଲଗା ଉପାୟରେ ପଡ଼ିଥାଏ। ପ୍ରଥମରେ ଆମେ ଜାଣିବା ଉତ୍ତରା ଫାଲଗୁନୀ ନକ୍ଷତ୍ର ବିଷୟରେ। ଏହା ହେଉଛି ସୂର୍ଯ୍ୟଙ୍କ ନକ୍ଷତ୍ର। ଯଦି ଆପଣମାନେ ଏହି ନକ୍ଷତ୍ରର, ତେବେ ମା ସରସ୍ୱତୀ ଆପଣଙ୍କୁ ନେତୃତ୍ୱ ନେବାର ଶକ୍ତି ଦିଅନ୍ତି। ଆପଣଙ୍କ ବାଣୀରେ ଏକ ତେଜ ଥାଏ। ଆପଣ ସରକାରୀ କ୍ଷେତ୍ରରେ କିମ୍ବା ଶିକ୍ଷା ବିଭାଗରେ ଉଚ୍ଚ ପଦବୀ ହାସଲ କରନ୍ତି। ଦ୍ୱିତୀୟରେ ରହିଛି ହସ୍ତା ନକ୍ଷତ୍ର। ଏହା ଚନ୍ଦ୍ରଙ୍କ ଦ୍ୱାରା ପରିଚାଳିତ। ଏହି ନକ୍ଷତ୍ରର ପ୍ରତୀକ ହେଉଛି ହାତ। ମା ସରସ୍ୱତୀ ଏହି ଲୋକମାନଙ୍କୁ କୌଶଳ ପ୍ରଦାନ କରନ୍ତି। ଏମାନେ ନିଜ ହାତର ଯାଦୁରେ ଦୁନିଆ ଜିଣିପାରନ୍ତି, ଯେମିତିକି ଲେଖକ, ଚିତ୍ରକର, ସର୍ଜନ କିମ୍ବା ହସ୍ତଶିଳ୍ପୀ। ହସ୍ତା ନକ୍ଷତ୍ରର ଲୋକଙ୍କ ଉପରେ ମାଙ୍କର ଅପାର କୃପା ଥାଏ। ସେମାନେ ନିଜ ଦୁଃଖକୁ ମଧ୍ୟ ସୃଜନଶୀଳତାରେ ପରିଣତ କରିଦିଅନ୍ତି। ଏହା ମଙ୍ଗଳଙ୍କ ନକ୍ଷତ୍ର ବା ମଙ୍ଗଳଙ୍କ ଦ୍ୱାରା ପରିଚାଳିତ। ମଙ୍ଗଳ ହେଉଛନ୍ତି ଶକ୍ତିର କାରକ। ଚିତ୍ରା ନକ୍ଷତ୍ରର ଲୋକମାନଙ୍କ ମସ୍ତିଷ୍କ ଖୁବ୍ ଦ୍ରୁତ। ମା ସରସ୍ୱତୀ ଏମାନଙ୍କୁ ଟେକ୍ନୋଲୋଜି, ଇଞ୍ଜିନିୟରିଂ ଏବଂ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ବଡ଼ ସଫଳତା ଦିଅନ୍ତି। ବନ୍ଧୁଗଣ, ଯଦି ମା ସରସ୍ୱତୀ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି, ତେବେ କିଛି ଭୁଲ କର୍ମ ଦ୍ୱାରା ଏହି ଶକ୍ତି ନଷ୍ଟ ମଧ୍ୟ ହୋଇପାରେ। ଯଦି ଆପଣ ଚାହାନ୍ତି ଯେ ମା ସବୁବେଳେ ଆପଣଙ୍କ ରକ୍ଷା କରନ୍ତୁ, ତେବେ ଜୀବନରେ ଏହି ତିନୋଟି ଭୁଲ କେବେ ବି କରିବେ ନାହିଁ। ପ୍ରଥମଟି ହେଉଛି ବାଣୀର ଅପବ୍ୟବହାର ଓ କୁଟିଳତା। ବୁଧ ହେଉଛନ୍ତି ବାଣୀ। ଯଦି କନ୍ୟା ରାଶିର ବ୍ୟକ୍ତି ମିଛ କହି ଅନ୍ୟକୁ ଠକିବାକୁ ଚେଷ୍ଟା କରେ, ଅଶ୍ଳୀଳ ଭାଷା ପ୍ରୟୋଗ କରେ କିମ୍ବା ନିଜ ବାଣୀରେ ଅନ୍ୟକୁ କଷ୍ଟ ଦିଏ, ତେବେ ମା ସରସ୍ୱତୀ ସଙ୍ଗେ ସଙ୍ଗେ ପାଖ ଛାଡ଼ି ଦିଅନ୍ତି। ଫଳରେ ବ୍ୟକ୍ତିର ବୁଦ୍ଧି ଭ୍ରଷ୍ଟ ହୁଏ ଏବଂ ସେ ବିନାଶ ଆଡ଼କୁ ଗତି କରେ। ଦ୍ୱିତୀୟରେ ଅହଙ୍କାର। ମୁଁ ସବୁ ଜାଣିଛି, ମୋ ଠାରୁ ଅଧିକ ବୁଦ୍ଧିମାନ କେହି ନାହାନ୍ତି। ଏହି ଅହଙ୍କାର ହିଁ କନ୍ୟା ରାଶିର ସବୁଠାରୁ ବଡ଼ ଶତ୍ରୁ। ମା ସରସ୍ୱତୀ ଶୁଦ୍ଧତାର ପ୍ରତୀକ। ଯେଉଁ ମନରେ ଅହଙ୍କାର ଭରିଯାଏ, ସେଠାରେ ବିଦ୍ୟାର ବାସ ହୋଇପାରିବ ନାହିଁ। ସବୁବେଳେ ଜଣେ ଛାତ୍ର ଭଳି ନୂଆ କଥା ଶିଖିବାର ପ୍ରବୃତ୍ତି ରଖନ୍ତୁ। ତୃତୀୟରେ ବିଦ୍ୟାକୁ ଲୁଚାଇବା। ଜ୍ଞାନ ବାଣ୍ଟିଲେ ବଢ଼େ। ଯଦି ଆପଣ ନିଜର ଜ୍ଞାନକୁ କେବଳ ନିଜ ପାଖରେ ସୀମିତ ରଖିବେ ଏବଂ ଅନ୍ୟର ଉନ୍ନତିରେ ସାହାଯ୍ୟ କରିବେ ନାହିଁ, ତେବେ ସେହି ଜ୍ଞାନ ଆପଣଙ୍କର କୌଣସି କାମରେ ଆସିବ ନାହିଁ। ଯଦି ବର୍ତ୍ତମାନ ଆପଣଙ୍କ ଜୀବନରେ ଘୋର ଅନ୍ଧକାର ଘୋଟି ଆସିଛି, ଚାକିରି କିମ୍ବା ବ୍ୟବସାୟରେ ପ୍ରବଳ ସମସ୍ୟା ଲାଗି ରହିଛି, ମନ ଅଶାନ୍ତ ରହୁଛି, ତେବେ ଧୈର୍ଯ୍ୟ ହରାନ୍ତୁ ନାହିଁ। ମା ସରସ୍ୱତୀଙ୍କ ଶରଣାପନ୍ନ ହୁଅନ୍ତୁ। ଏଠାରେ ମୁଁ ସେହି ଗୁପ୍ତ ଏବଂ ଶକ୍ତିଶାଳୀ ପ୍ରତିକାର ବତାଇବାକୁ ଯାଉଛି, ଯାହା ଆପଣଙ୍କ ଜୀବନରେ ଆଲୋକ ଆଣିଦେବ। ପ୍ରଥମ ପ୍ରତିକାର ହେଉଛି ମନ୍ତ୍ର ଶକ୍ତି। ପ୍ରତିଦିନ ସକାଳେ ସ୍ନାନ ସାରିବା ପରେ କିଛି ସମୟ ଧ୍ୟାନରେ ବସନ୍ତୁ ଏବଂ ସ୍ଫଟିକ ମାଳାରେ 108 ଥର ଓମ୍ ଐଂ ସରସ୍ୱତୀ ନମଃ ଅଥବା ଓମ୍ ଐଂ ବାଗ୍ ଦେବୈ ବିଦ୍ମହେ କାମରାଜାୟ ଧୀମହି ତନୋ ଦେବୀ ପ୍ରଚୋଦୟାତ୍। ଏହି ଐଂ ବୀଜ ମନ୍ତ୍ର ଆପଣଙ୍କ ମସ୍ତିଷ୍କର ଶୋଇଥିବା ଶିରା ପ୍ରଶିରାକୁ ଜାଗ୍ରତ କରିଦେବ। ଦ୍ୱିତୀୟ ପ୍ରତିକାର ରହିଛି ରଙ୍ଗର ପ୍ରଭାବ। ଧଳା ଏବଂ ହାଲୁକା ସବୁଜ ଆପଣଙ୍କ ପାଇଁ ଲକି। ଗୁରୁତ୍ୱପୂର୍ଣ୍ଣ କାମରେ ଯିବାବେଳେ ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ କିମ୍ବା ପାଖରେ ଗୋଟିଏ ସବୁଜ ରଙ୍ଗର ରୁମାଲ ରଖନ୍ତୁ। ଏହା ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବ। ଏସବୁ ବସ୍ତ୍ର ଆଉ ରୁମାଲର ଲିଙ୍କ ଡେସ୍କ୍ରିପସନରେ ଅଛି କିମ୍ବା ସ୍କ୍ରିନ୍ ଉପରେ ଟଚ୍ କଲେ ଭ୍ୟୁ ପ୍ରଡକ୍ଟରେ ଶୋ କରିବ। ତୃତୀୟ ପ୍ରତିକାର ରହିଛି କର୍ମକାଣ୍ଡ। ପ୍ରତି ବୁଧବାର କିମ୍ବା ଗୁରୁବାର ଦିନ ଗରିବ ପିଲାମାନଙ୍କୁ ବହି, ଖାତା, ପେନସିଲ୍ ଦାନ କରନ୍ତୁ। ବୁଧବାର ଦିନ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ ଏବଂ ନିଜର ଇଷ୍ଟଦେବୀ ମା ସରସ୍ୱତୀଙ୍କ ଚରଣରେ ଧଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ, ବହୁତ ଶୀଘ୍ର ଆପଣଙ୍କର ସବୁ ଆର୍ଥିକ ଏବଂ ମାନସିକ ସମସ୍ୟା ଦୂର ହୋଇଯିବ। ତେବେ କନ୍ୟା ରାଶିର ଦର୍ଶକ ବନ୍ଧୁ, ଆପଣ କୌଣସି ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ପୂର୍ବଜନ୍ମର କିଛି ମହାନ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଆପଣ ଏହି ଦୁନିଆକୁ ଆସିଛନ୍ତି। ଲୋକେ ଆପଣଙ୍କୁ ଭୁଲ ବୁଝିପାରନ୍ତି, ଆପଣଙ୍କ ସରଳତାର ଫାଇଦା ମଧ୍ୟ ଉଠାଇ ପାରନ୍ତି, କିନ୍ତୁ ଭୟ କରନ୍ତୁ ନାହିଁ। ବ୍ରହ୍ମାଣ୍ଡର ସର୍ବୋଚ୍ଚ ଜ୍ଞାନର ଦେବୀ ସବୁବେଳେ ଆପଣଙ୍କ ପାଖେ ହିଁ ଅଛନ୍ତି। ନିଜର କର୍ମ କରନ୍ତୁ, ନିଜ ବୁଦ୍ଧି ଉପରେ ବିଶ୍ୱାସ ରଖନ୍ତୁ ଏବଂ ସତ୍ୟର ମାର୍ଗରେ ଚାଲନ୍ତୁ। ଦିନେ ଏହି ଦୁନିଆ ଆପଣଙ୍କ ସଫଳତା ଦେଖି ସଲାମ କରିବ। ତେବେ ଆଜିର ଏହି ବିଶ୍ଳେଷଣଟି ଆପଣଙ୍କୁ କିପରି ଲାଗିଲା? କ'ଣ ଆପଣଙ୍କ ଜୀବନରେ ମଧ୍ୟ ଏମିତି ଘଟଣା ଘଟିଛି ଯେଉଁଠି କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କୁ ରକ୍ଷା କରିଛି? ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କନ୍ୟା ରାଶିର ବ୍ୟକ୍ତିଙ୍କ ଭିତରେ ଏମିତି ଏକ ଅଦୃଶ୍ୟ ଶକ୍ତି ଅଛି ଯାହା କନ୍ୟା ରାଶି ମଧ୍ୟ ଜାଣିନାହାନ୍ତି। ସେହି ଗୁପ୍ତ ଶକ୍ତି କ'ଣ, ଯାହା ଜାଣିଲେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ? ଜାଣିବା ପାଇଁ ଏବେ ହିଁ ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଗୋଟେ ଲାଇକ୍ କରିବା ସହ ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କର ଇଷ୍ଟଦେବୀ ଅର୍ଥାତ୍ ଜୟ ମା ସରସ୍ୱତୀ ଲେଖନ୍ତୁ। ମା ସରସ୍ୱତୀ ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସ୍କ୍ରିନ୍ରେ ଶୋ କରୁଥିବା ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।